ଶ୍ରୀମନ୍ତଙ୍କ ଘରେ ଜନ୍ମ ନେବା ପରେ ଯୋଗଭ୍ରଷ୍ଟ ଯେତେବେଳେ ପରମାତ୍ମାଙ୍କ ପ୍ରତି ଆକର୍ଷିତ ହୁଏ, ସେତେବେଳେ ତାହାର ଅବସ୍ଥା କିପରି ହୁଏ, ତାହା ଏହି ଶ୍ଲୋକରେ କହୁଛନ୍ତି। ପ୍ରଯତ୍ନାଦ୍ ଯତମାନସ୍ତୁ ଯୋଗୀ ସଂଶୁଦ୍ଧ କିଳ୍ବିଷଃ ଅନେକ ଜନ୍ମ ସଂସିଦ୍ଧସ୍ତତୋ ଯାତି ପରାಂ ଗତିମ୍। ମାତ୍ର ଯେଉଁ ଯୋଗୀ ପ୍ରଯତ୍ନ ପୂର୍ବକ ଚେଷ୍ଟା କରୁଛି ଓ ଯାହାର ପାପ ନଷ୍ଟ ହୋଇଯାଇଛି ତଥା ଯେ ଅନେକ ଜନ୍ମ ଦ୍ୱାରା ସିଦ୍ଧ ହୋଇଯାଇଛି, ସେ ପରମଗତି ପ୍ରାପ୍ତ ହୁଏ। ବୈରାଗ୍ୟବାନ ଯୋଗଭ୍ରଷ୍ଟ ତ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ଯୋଗୀଙ୍କ କୂଳରେ ଜନ୍ମ ନେଇଥିବାରୁ ଏବଂ ସେଠାରେ ବିଶେଷ ଭାବେ ଯତ୍ନ କରିଥିବାରୁ ସହଜରେ ପରମାତ୍ମାକୁ ପ୍ରାପ୍ତ ହୋଇଯାଏ। ମାତ୍ର ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ପରମାତ୍ମାଙ୍କୁ କିପରି ପ୍ରାପ୍ତ ହୁଏ, ଏହି ଶ୍ଲୋକରେ ତାହା ବର୍ଣ୍ଣନା କରୁଛନ୍ତି। ତୁ ଏହି ପଦର ତାତ୍ପର୍ଯ୍ୟ ହେଲା, ଯଦି ଯୋଗର ଜିଜ୍ଞାସୁ ମଧ୍ୟ ବେଦ ବର୍ଣ୍ଣିତ ସକାମ କର୍ମକୁ ଅତିକ୍ରମ କରିଯାଏ, ତହିଁରୁ ଉର୍ଦ୍ଧ୍ୱକୁ ଉଠିଯାଏ, ତେବେ ଯିଏ ଯୋଗରେ ନିୟୋଜିତ ହୋଇ ତତ୍ପରତା ପୂର୍ବକ ପ୍ରଯତ୍ନ କରୁଛି, ସେ ଯେ ବେଦର ଉର୍ଦ୍ଧ୍ୱକୁ ଚାଲିଯିବ ଓ ପରମଗତି ପ୍ରାପ୍ତ ହେବ, ଏଥିରେ ସନ୍ଦେହ କ'ଣ? ଯୋଗୀ ଯେ ପରମାତ୍ମ ତତ୍ତ୍ୱ ବା ସମତା ଚାହେଁ ତଥା ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ଦ୍ୱନ୍ଦ୍ୱରେ ପଡ଼େ ନାହିଁ, ସେ ଯୋଗୀ ଅଟେ। ପ୍ରଯତ୍ନାଦ ଯତମାନଃ, ପ୍ରଯତ୍ନ ପୂର୍ବକ ଚେଷ୍ଟା କରିବାର ତାତ୍ପର୍ଯ୍ୟ ହେଲା, ତା ଅନ୍ତରରେ ପରମାତ୍ମାଭିମୁଖୀ ହେବାର ଯେଉଁ ଉତ୍କଣ୍ଠା, ପ୍ରେରଣା, ଉତ୍ସାହ ଓ ତତ୍ପରତା ଅଛି, ତାହା ଦିନକୁ ଦିନ ବଢ଼ି ଚାଲେ। ସାଧନା ପ୍ରତି ସେ ନିରନ୍ତର ସଜାଗ ରହେ। ଶ୍ରୀମନ୍ତଙ୍କ ଘରେ ଜନ୍ମ ନେଇଥିବା ଯୋଗଭ୍ରଷ୍ଟ ପୂର୍ବାଭ୍ୟାସ ଯୋଗୁଁ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ ହୁଏ ଏବଂ ବର୍ତ୍ତମାନର ଭୋଗ ସଂସର୍ଗ ଯୋଗୁଁ ସଂସାର ଆଡ଼କୁ ଆକର୍ଷିତ ହୁଏ। ଯଦି ସେ ଧୈର୍ଯ୍ୟ ସହକାରେ ପ୍ରଯତ୍ନ କରି ଭୋଗକୁ ପରିତ୍ୟାଗ କରିଦିଏ, ତେବେ ସେ ପରମାତ୍ମାଙ୍କୁ ପାଇଯିବ। ଯଦି ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯାଏ, ପୁଣି ଯିଏ ତତ୍ପର ହୋଇ ସାଧନାରେ ଲାଗିଛି, ତା ବିଷୟରେ ସନ୍ଦେହ କ'ଣ? ନିଷିଦ୍ଧ ଆଚରଣକାରୀ ଥରେ ଠକିଗଲା ପରେ ଯେପରି ଖୁବ୍ ଜୋରରେ ପରମାତ୍ମାଙ୍କ ଆଡ଼କୁ ଧାବମାନ ହୁଏ, ସେହିପରି ଯୋଗଭ୍ରଷ୍ଟ ମଧ୍ୟ ଶ୍ରୀମନ୍ତଙ୍କ ଘରେ ଜନ୍ମ ନେବା ପରେ ଖୁବ୍ ଜୋରରେ ପରମାତ୍ମାଙ୍କ ଆଡ଼କୁ ଧାବମାନ ହୁଏ। ସଂଶୁଦ୍ଧ କିଳ୍ବିଷଃ, ତା ଅନ୍ତଃକରଣର ସମସ୍ତ ଦୋଷ ଓ ପାପ ନଷ୍ଟ ହୋଇଯାଇଛି। ଅର୍ଥାତ୍ ପରମାତ୍ମାଙ୍କ ପ୍ରତି ଆକର୍ଷଣ ହେବାରୁ ତା ଅନ୍ତରରୁ ଭୋଗ, ସଂଗ୍ରହ, ମାନ, ବଡ଼ିମା ଇତ୍ୟାଦିର ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେ ପ୍ରଯତ୍ନ ପୂର୍ବକ ଉଦ୍ୟମ କରୁଛି, ତାର ପ୍ରଯତ୍ନରୁ ହିଁ ଜଣା ପଡ଼ିଯାଏ ଯେ ତାହାର ସମସ୍ତ ପାପ ନଷ୍ଟ ହୋଇଯାଇଛି। ଅନେକ ଜନ୍ମ ସଂସିଦ୍ଧ, ପ୍ରଥମେ ମନୁଷ୍ୟ ଜନ୍ମରେ ଯୋଗ ନିମନ୍ତେ ଯତ୍ନ କରିବାରୁ ପବିତ୍ର ହେଲା। ପୁଣି ଅନ୍ତକାଳରେ ଯୋଗଚ୍ୟୁତ ହୋଇ ସ୍ୱର୍ଗାଦି ଲୋକକୁ ଗଲା ତଥା ସେଠାରେ ଭୋଗ ପ୍ରତି ଅରୁଚି ହେବାରୁ ପବିତ୍ର ହେଲା। ପୁନଶ୍ଚ ଏଠାରେ ଶୁଦ୍ଧ ଶ୍ରୀମନ୍ତଙ୍କ ଘରେ ଜନ୍ମଗ୍ରହଣ କରି ପରମାତ୍ମା ପ୍ରାପ୍ତି ନିମନ୍ତେ ଯତ୍ନ କରିବାରୁ ପବିତ୍ର ବା ଶୁଦ୍ଧ ହେଲା। ଏହି ପ୍ରକାରେ ତିନୋଟି ଜନ୍ମରେ ଶୁଦ୍ଧ ହେବା ହିଁ ଅନେକ ଜନ୍ମ ଦ୍ୱାରା ସଂସିଦ୍ଧ ହେବା। ତତୋ ଯାତି ପରାମ ଗତିମ୍, ଏଥିପାଇଁ ସେ ପରମ ଗତି ପ୍ରାପ୍ତ ହୁଏ। ତାତ୍ପର୍ଯ୍ୟ ହେଲା, ଯାହାକୁ ଲାଭ କରିବା ପରେ ତାଠାରୁ ବଳି ଆଉ କୌଣସି ଲାଭ ଥିବା ପରି ମନେ ହୁଏ ନାହିଁ ଏବଂ ଯେଉଁଥିରେ ସ୍ଥିତ ହେବା ପରେ ଅତି ଭୟଙ୍କର ଦୁଃଖ ମଧ୍ୟ ବିଚଳିତ କରିପାରେ ନାହିଁ, ସେ ସେହି ଆତ୍ୟନ୍ତିକ ସୁଖ ପ୍ରାପ୍ତ ହୁଏ। ବାସ୍ତବରେ ଦେଖିଲେ ପ୍ରତ୍ୟେକ ମନୁଷ୍ୟ ଅନେକ ଜନ୍ମ ସଂସିଦ୍ଧ। କାରଣ ଏହି ମନୁଷ୍ୟ ଶରୀର ପୂର୍ବରୁ ଯଦି ସେ ସ୍ୱର୍ଗାଦି ଲୋକକୁ ଯାଇଥାଏ, ତେବେ ସେଠାରେ ଶୁଭକର୍ମର ଫଳ ଭୋଗିଥିବାରୁ ତାର ସ୍ୱର୍ଗ ପ୍ରାପକ ପୁଣ୍ୟ ସମାପ୍ତ ହୋଇଯାଇଥିବ ଏବଂ ସେ ପୁଣ୍ୟରୁ ଶୁଦ୍ଧ ହୋଇଯାଇଥିବ। ଯଦି ସେ ନର୍କକୁ ଯାଇଥାଏ, ସେଠାରେ ନାରକୀୟ ଯାତନା ଭୋଗିବା ଦ୍ୱାରା ତାର ନରକ ପ୍ରାପକ ପାପ ସମାପ୍ତ ହୋଇଯାଇଥିବ ଏବଂ ସେ ପାପରୁ ଶୁଦ୍ଧ ହୋଇଯାଇଥିବ। ଯଦି ସେ 84 ଲକ୍ଷ ଯୋନିକୁ ଯାଇଥାଏ, ତେବେ ସେଠାରେ ସେହି ସେହି ଯୋନି ଅନୁଯାୟୀ ଅଶୁଭ କର୍ମର ଓ ପାପର ଫଳ ଭୋଗିଥିବାରୁ ତାର ମନୁଷ୍ୟତର ଯୋନି ପ୍ରାପକ ପାପ କଟିଯାଇଥିବ।
ଏବଂ ସେ ଶୁଦ୍ଧ ହୋଇଯାଇଥିବ। ଏହିଭଳି ଜୀବ ଅନେକ ଜନ୍ମରେ ପୁଣ୍ୟ ଓ ପାପରୁ ଶୁଦ୍ଧ ହୋଇଛି। ତାହାର ଏହି ଶୁଦ୍ଧ ହେବା ହିଁ ସଂସିଦ୍ଧି। ଦ୍ୱିତୀୟତଃ, ପ୍ରତ୍ୟେକ ମନୁଷ୍ୟ ପ୍ରଯତ୍ନ ପୂର୍ବକ ଚେଷ୍ଟା କରି ପରମଗତି ପ୍ରାପ୍ତ କରିପାରେ, ନିଜର କଲ୍ୟାଣ କରିପାରେ। କାରଣ ଭଗବାନ ମନୁଷ୍ୟକୁ ନିଜର କଲ୍ୟାଣ କରିବା ପାଇଁ ହିଁ ଏହି ଅନ୍ତିମ ଜନ୍ମଟି ଦେଇଛନ୍ତି। ଯଦି ସେ ନିଜ କଲ୍ୟାଣ କରିବାର ଅଧିକାରୀ ହୋଇନଥାନ୍ତା, ତେବେ ଭଗବାନ ତାକୁ ମନୁଷ୍ୟ ଜନ୍ମ କାହିଁକି ଦେଇଥାନ୍ତେ? ମନୁଷ୍ୟ ଜନ୍ମ ଦେଇଥିବାରୁ ସେ ନିଶ୍ଚିତ ରୂପେ ମୁକ୍ତିର ପାତ୍ର। ଅତଏବ ମନୁଷ୍ୟ ମାତ୍ରକେ ନିଜର ଉଦ୍ଧାର ନିମନ୍ତେ ତତ୍ପରତା ପୂର୍ବକ ପ୍ରଯତ୍ନ କରିବା ଉଚିତ। ଯୋଗଭ୍ରଷ୍ଟର ଇହଲୋକ ଓ ପରଲୋକରେ ପତନ ହୁଏ ନାହିଁ। ଯୋଗର ଜିଜ୍ଞାସୁ ମଧ୍ୟ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରିଯାଏ। ଭଗବାନ ଏ ଯେଉଁ ମହିମା କହିଲେ, ତାହା ଭ୍ରଷ୍ଟ ହେବାର ମହିମା ନୁହେଁ, ବରଂ ଯୋଗର ମହିମା। ତେଣୁ ନିମ୍ନୋକ୍ତ ଶ୍ଳୋକରେ ସେହି ଯୋଗର ମହିମା କହୁଛନ୍ତି। ତପସ୍ୱୀଭ୍ୟୋଧିକୋ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକଃ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ମୋ ମତରେ ସକାମ ଭାବଯୁକ୍ତ ତପସ୍ୱୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ, ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ ଏବଂ କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ତପସ୍ୱୀଭ୍ୟୋଧିକ ଯୋଗୀ। ଋଦ୍ଧି ସିଦ୍ଧି ଇତ୍ୟାଦି ଲାଭ କରିବା ଉଦ୍ଦେଶ୍ୟରେ ଯେଉଁମାନେ କ୍ଷୁଧା, ତୃଷା, ଶୀତ, ଉଷ୍ଣ ପ୍ରଭୃତି କଷ୍ଟ ସହନ୍ତି, ସେମାନେ ତପସ୍ୱୀ। ଏହି ସକାମ ତପସ୍ୱୀମାନଙ୍କ ଠାରୁ ପାରମାର୍ଥିକ ରୁଚି ଓ ଧ୍ୟେୟ ସମ୍ପନ୍ନ ଯୋଗୀ ଶ୍ରେଷ୍ଠ। ଜ୍ଞାନୀଭ୍ୟୋପି ମତୋଧିକ। ଶାସ୍ତ୍ରଜ୍ଞ ବିଦ୍ୱାନଙ୍କୁ ଏଠାରେ ଜ୍ଞାନୀ ବୁଝିବା ଉଚିତ। ଯେଉଁମାନେ ଜ୍ଞାନଯୋଗ, କର୍ମଯୋଗ, ଭକ୍ତିଯୋଗ, ଲୟଯୋଗ ଇତ୍ୟାଦି କ'ଣ ସେ ବିଷୟରେ ଅନେକ କଥା ଜାଣିବା ଓ କହିବା ସଙ୍ଗେ ସଙ୍ଗେ ଶାସ୍ତ୍ରର ବିବେଚନା କରନ୍ତି, ମାତ୍ର ସେମାନଙ୍କର ସାଂସାରିକ ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତିର ଉଦ୍ଦେଶ୍ୟ ଥାଏ। ସେହିପରି ସକାମ ଶବ୍ଦ ଜ୍ଞାନୀମାନଙ୍କ ଠାରୁ ମଧ୍ୟ ଯୋଗୀକୁ ଶ୍ରେଷ୍ଠ ଭାବେ ଗ୍ରହଣ କରାଯାଇଛି। କର୍ମୀଭ୍ୟଶ୍ଚାଧିକ ଯୋଗୀ। ଇହଲୋକରେ ରାଜ୍ୟ, ଧନ ସମ୍ପତ୍ତି, ସୁଖ, ସ୍ୱାଚ୍ଛନ୍ଦ୍ୟ, ଭୋଗ ଇତ୍ୟାଦି ମିଳୁ ଏବଂ ମୃତ୍ୟୁ ପରେ ପରଲୋକରେ ଉଚ୍ଚାତି ଉଚ୍ଚ ଲୋକ ମିଳୁ ଓ ସେଠାକାର ସୁଖ ମିଳୁ, ଏପରି ଉଦ୍ଦେଶ୍ୟ ରଖି ଯେଉଁମାନେ କର୍ମ କରନ୍ତି, ଅର୍ଥାତ୍ ଯେଉଁମାନେ ସକାମ ଭାବରେ ଯଜ୍ଞ, ଦାନ, ତୀର୍ଥ ଆଦି ଶାସ୍ତ୍ରୀୟ କର୍ମ କରନ୍ତି, ସେହି କର୍ମୀମାନଙ୍କ ଠାରୁ ଯୋଗୀ ଶ୍ରେଷ୍ଠ। ଯେ ସଂସାରରୁ ବିମୁଖ ହୋଇ ପରମାତ୍ମାଙ୍କର ସମ୍ମୁଖ ହୋଇଛି, ସେ ହିଁ ପ୍ରକୃତ ଯୋଗୀ। ଏପରି ଯୋଗୀ ବଡ଼ ବଡ଼ ତପସ୍ୱୀ, ଶାସ୍ତ୍ରଜ୍ଞ, ପଣ୍ଡିତ ଓ କର୍ମାଣିଆମାନଙ୍କ ଠାରୁ ମଧ୍ୟ ଉଚ୍ଚ ଓ ଶ୍ରେଷ୍ଠ। କାରଣ ତପସ୍ୱୀ ପ୍ରଭୃତିଙ୍କର ଉଦ୍ଦେଶ୍ୟ ହେଲା ସଂସାର ବା ସକାମ ଭାବ ଏବଂ ଯୋଗୀଙ୍କ ଉଦ୍ଦେଶ୍ୟ ହେଲା ପରମାତ୍ମା ବା ନିଷ୍କାମ ଭାବ। ତପସ୍ୱୀ, ଜ୍ଞାନୀ ଓ କର୍ମୀ ଏ ତିନିଙ୍କର କ୍ରିୟା ଭିନ୍ନ ଭିନ୍ନ। ଅର୍ଥାତ୍ ତପସ୍ୱୀମାନଙ୍କଠାରେ ସହିଷ୍ଣୁତା, ଜ୍ଞାନୀମାନଙ୍କଠାରେ ଶାସ୍ତ୍ରୀୟ ଜ୍ଞାନ ବା ବୌଦ୍ଧିକ ଜ୍ଞାନ ଏବଂ କର୍ମୀମାନଙ୍କଠାରେ ଶାସ୍ତ୍ରୀୟ କ୍ରିୟାର ପ୍ରାଧାନ୍ୟ ଥାଏ। ଏମାନଙ୍କଠାରେ ସକାମ ଭାବ ଥିବାରୁ ଏ ତିନିହେଁ ଯୋଗୀ ନୁହନ୍ତି, ବରଂ ଭୋଗୀ। ଏ ତିନିହେଁ ଯଦି ନିଷ୍କାମ ଭାବଯୁକ୍ତ ଯୋଗୀ ହୋଇଥାନ୍ତେ, ତେବେ ଭଗବାନ ଏମାନଙ୍କ ସହିତ ଯୋଗୀର ତୁଳନା କରି ଏମାନଙ୍କଠାରୁ ଯୋଗୀକୁ ଶ୍ରେଷ୍ଠ କହିନଥାନ୍ତେ। ତସ୍ମାତ୍ ଯୋଗୀ ଭବାର୍ଜୁନ। ଏପର୍ଯ୍ୟନ୍ତ ଭଗବାନ ଯେଉଁ ଯୋଗର ମହିମା ଗାନ କରି ଆସୁଥିଲେ, ତାହା ପାଇଁ ଅର୍ଜୁନଙ୍କୁ ଆଦେଶ ଦେଉଛନ୍ତି, ହେ ଅର୍ଜୁନ, ତୁମେ ଯୋଗୀ ହୋଇଯାଅ, ରାଗ ଦ୍ୱେଷରୁ ରହିତ ହୋଇଯାଅ। ଅର୍ଥାତ୍ ସବୁ କାର୍ଯ୍ୟ କରି ମଧ୍ୟ ଜଳରେ ପଦ୍ମପତ୍ର ସଦୃଶ ନିର୍ଲିପ୍ତ ରହ। ଏକଥା ଭଗବାନ ଅଷ୍ଟମ ଅଧ୍ୟାୟରେ ମଧ୍ୟ କହିଛନ୍ତି, ଯୋଗଯୁକ୍ତ ଭବାର୍ଜୁନ। ପଞ୍ଚମ ଅଧ୍ୟାୟର ଆରମ୍ଭରେ ଅର୍ଜୁନ ପ୍ରାର୍ଥନା କରିଥିଲେ, ଯାହା ମୋ ପାଇଁ ନିଶ୍ଚିତ ରୂପେ ଶ୍ରେୟ, ଆପଣ ସେହି କଥାଟି କହନ୍ତୁ। ଏହା ଉପରେ ଭଗବାନ ସାଂଖ୍ୟଯୋଗ, କର୍ମଯୋଗ ଓ ଧ୍ୟାନ ଯୋଗ କଥା କହିଲେ। ପରନ୍ତୁ ଏହି ଶ୍ଳୋକ ପୂର୍ବରୁ କେଉଁଠି ବି ଅର୍ଜୁନଙ୍କୁ ଆଜ୍ଞା ଦେଇନାହାନ୍ତି ଯେ ତୁମେ ଏପରି ହୁଅ, ଏହି ମାର୍ଗରେ ଚାଲ। ଏଠାରେ ଭଗବାନ ଅର୍ଜୁନଙ୍କ ପ୍ରାର୍ଥନାର ଉତ୍ତରରେ ଆଜ୍ଞା ଦେଉଛନ୍ତି ଯେ ତୁମେ ଯୋଗୀ ହୁଅ, କାରଣ ଏହା ହିଁ ତୁମ ପାଇଁ ନିଶ୍ଚିତ ରୂପେ ଶ୍ରେୟସ୍କର। ଭୋଗୀ ଓ ଯୋଗୀ ମଧ୍ୟରେ ଅନ୍ତର ଅନେକ। ଭୋଗୀ ଯୋଗୀ ହୁଏ ନାହିଁ କି ଯୋଗୀ ଭୋଗୀ ହୁଏ ନାହିଁ। ଯେଉଁମାନଙ୍କର ସକାମ ଭାବ ଥାଏ ସେମାନେ ଭୋଗୀ ଅଟନ୍ତି ଏବଂ ଯେଉଁମାନଙ୍କର ନିଷ୍କାମ ଭାବ ଥାଏ ସେମାନେ ଯୋଗୀ ଅଟନ୍ତି। ଏଥିପାଇଁ ସକାମ ଭାବଯୁକ୍ତ ତପସ୍ୱୀ, ଜ୍ଞାନୀ ଓ କର୍ମୀଙ୍କଠାରୁ ମଧ୍ୟ ନିଷ୍କାମ ଭାବଯୁକ୍ତ ଯୋଗୀ ଶ୍ରେଷ୍ଠ। ପୂର୍ବ ଶ୍ଲୋକରେ ଭଗବାନ ଯୋଗୀର ପ୍ରଶଂସା କରି ଅର୍ଜୁନଙ୍କୁ ଯୋଗୀ ହେବା ପାଇଁ ଆଜ୍ଞା ଦେଲେ। ମାତ୍ର କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ, ଭକ୍ତିଯୋଗୀ ପ୍ରଭୃତି ମଧ୍ୟରୁ କେଉଁ ଯୋଗୀ ହେବା ଉଚିତ ତାହା ଅର୍ଜୁନଙ୍କୁ ସ୍ପଷ୍ଟ ରୂପେ କହିଲେ ନାହିଁ। ତେଣୁ ଭଗବାନ ନିମ୍ନ ଶ୍ଲୋକରେ ଅର୍ଜୁନ ଭକ୍ତିଯୋଗୀ ହୁଅନ୍ତୁ ଏ ଉଦ୍ଦେଶ୍ୟରେ ଭକ୍ତି ଯୋଗୀଙ୍କର ବିଶେଷ ମହିମା କହୁଛନ୍ତି। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ସମସ୍ତ ଯୋଗୀଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଭକ୍ତ ମଦ୍ଗତମନା ହୋଇ ମୋର ଭଜନ କରେ, ମୋ ମତରେ ସେ ସର୍ବଶ୍ରେଷ୍ଠ ଯୋଗୀ। ଯୋଗୀ ନାମପି ସର୍ବେଷାಂ, ଯେଉଁମାନେ ଜଡ଼ରୁ ସମ୍ବନ୍ଧ ବିଚ୍ଛେଦ କରିବାକୁ ପ୍ରାଧାନ୍ୟ ଦିଅନ୍ତି, ଯେଉଁମାନେ କର୍ମଯୋଗ, ସାଂଖ୍ୟଯୋଗ, ହଠଯୋଗ, ମନ୍ତ୍ରଯୋଗ, ଲୟଯୋଗ ଇତ୍ୟାଦି ସାଧନା ଦ୍ୱାରା ନିଜର ସ୍ୱରୂପ ପ୍ରାପ୍ତି ଅନୁଭବରେ ପ୍ରଯତ୍ନଶୀଳ, ସେହି ଯୋଗୀମାନେ ସକାମ ଭାବଯୁକ୍ତ ତପସ୍ୱୀ, ଜ୍ଞାନୀ ଓ କର୍ମୀମାନଙ୍କ ଠାରୁ ଶ୍ରେଷ୍ଠ। ସେହି ସମସ୍ତ ଯୋଗୀଙ୍କ ମଧ୍ୟରୁ ବି କେବଳ ମୋ ସହିତ ସମ୍ବନ୍ଧ ରଖିଥିବା ଭକ୍ତି ଯୋଗୀ ସର୍ବଶ୍ରେଷ୍ଠ। ଯ ଶ୍ରଦ୍ଧାବାନ, ଯେ ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ କରେ, ଅର୍ଥାତ୍ ଯାହା ହୃଦୟରେ ମୋର ସତ୍ତା ଓ ମହତ୍ଵ ସୁଦୃଢ଼, ସେହିପରି ଶ୍ରଦ୍ଧାବାନ ଭକ୍ତ ମଦ୍ଗତ ଚିତ୍ତ ହୋଇ ମୋର ଭଜନ କରେ। ମଦ୍ଗତେ ନାନ୍ତରାତ୍ମନା ମାଂ ଭଜତେ, ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହିପରି ଯଦି ସ୍ୱୟଂର ଭଗବାନଙ୍କ ପ୍ରତି ଆପଣାର ଭାବ ହୋଇଯାଏ, ତେବେ ମନ ସ୍ୱତଃ ଭଗବାନଙ୍କଠାରେ ମଜ୍ଜିଯାଏ, ତଲ୍ଲୀନ ହୋଇଯାଏ। ବିବାହ ପରେ ଯେପରି ଝିଅର ମନ ସ୍ୱାଭାବିକ ଭାବେ ଶାଶୁଘରେ ଲାଗିଯାଏ, ସେହିପରି ଭଗବାନଙ୍କ ସହିତ ଆତ୍ମୀୟ ଭାବ ହୋଇଗଲେ ଭକ୍ତର ମନ ସ୍ୱାଭାବିକ ଭାବେ ଭଗବାନଙ୍କଠାରେ ଲାଗିଯାଏ। ମନ ଲଗାଇବାକୁ ପଡ଼େ ନାହିଁ। ଖାଇବା, ପିଇବା, ଉଠିବା, ବସିବା, ଚାଲିବା, ବୁଲିବା, ଶୋଇବା, ଜାଗିବା ଇତ୍ୟାଦି ପ୍ରତ୍ୟେକ କ୍ରିୟାରେ ମନ ଭଗବାନଙ୍କର ଚିନ୍ତନ କରେ, ଭଗବାନଙ୍କ ଠାରେ ହିଁ ଯୁକ୍ତ ରହେ। ଯିଏ କେବଳ ଭଗବାନଙ୍କର ହୋଇଯାଏ, ଯାହାର ନିଜର ବ୍ୟକ୍ତିଗତ ବୋଲି କିଛି ରହେ ନାହିଁ, ତାର ସାଧନ, ଭଜନ, ଜପ, କୀର୍ତ୍ତନ, ଶ୍ରବଣ, ମନନ ପ୍ରଭୃତି ସମସ୍ତ ପାରମାର୍ଥିକ କ୍ରିୟା, ଖାଇବା, ପିଇବା, ଚାଲିବା, ବୁଲିବା, ଶୋଇବା, ଜାଗିବା ଇତ୍ୟାଦି ସମସ୍ତ ଶାରୀରିକ କ୍ରିୟା ଏବଂ କୃଷି, ବାଣିଜ୍ୟ, ଚାକିରି ଇତ୍ୟାଦି ସମସ୍ତ ଜୀବିକା ସମ୍ବନ୍ଧୀୟ କ୍ରିୟା ଭଜନରେ ପରିଣତ ହୋଇଯାଏ। ଏକାଦଶ ଅଧ୍ୟାୟର 55 ଶ୍ଲୋକରେ ଭଗବାନ ଅନନ୍ୟ ଭକ୍ତର ଭଜନର ସ୍ୱରୂପ ବିଷୟରେ ବର୍ଣ୍ଣନା କରି କହିଛନ୍ତି, ସେହି ଭକ୍ତ ମୋର ପ୍ରସନ୍ନତା ନିମନ୍ତେ ହିଁ ସମସ୍ତ କର୍ମ କରେ, ସର୍ବଦା ମତ୍ପରାୟଣ ହୋଇ ରହେ, ସଂସାରର ଭକ୍ତ ନ ହୋଇ କେବଳ ମୋର ଭକ୍ତ ହୁଏ, ସଂସାରର ଆସକ୍ତି ସର୍ବତ୍ର ଭାବେ ତ୍ୟାଗ କରିଦିଏ ଏବଂ କୌଣସି ପ୍ରାଣୀଙ୍କ ପ୍ରତି ତାର ବୈରଭାବ ରହେ ନାହିଁ। ସ ମେ ଯୁକ୍ତ ତମ ମତଃ, ସଂସାରରୁ ବିମୁଖ ହୋଇ ନିଜର ଉଦ୍ଧାର କରିବାରେ ଯେତେ ଯୋଗୀ ଚେଷ୍ଟାଶୀଳ, ସେ ସମସ୍ତେ ଯୁକ୍ତ ଅଟନ୍ତି। ଯେଉଁମାନେ ସଗୁଣ ନିରାକାରଙ୍କର ଅର୍ଥାତ୍ ବ୍ୟାପକ ରୂପେ ସମସ୍ତଙ୍କଠାରେ ପରିପୂର୍ଣ୍ଣ ପରମାତ୍ମାଙ୍କର ଶରଣ ନିଅନ୍ତି, ସେମାନେ ଯୁକ୍ତତର। କିନ୍ତୁ ଯେଉଁମାନେ କେବଳ ସଗୁଣ ଭଗବାନଙ୍କର ଅର୍ଥାତ୍ ମୋର ଶରଣ ହୁଅନ୍ତି, ମୋ ମତରେ ସେମାନେ ଯୁକ୍ତତମ ଅଟନ୍ତି। ଯେତେବେଳେ ଭକ୍ତଠାରେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଆଦି ସମସ୍ତ ଯୋଗ ପ୍ରକାଶ ପାଇବ, ସେତେବେଳେ ସେ ଯୁକ୍ତତମ ହେବ। ଶ୍ରଦ୍ଧା ଓ ବିଶ୍ୱାସର ସହିତ ଭଗବାନଙ୍କଠାରେ ମନକୁ ତଲ୍ଲୀନ କରି ଭଜନ କଲେ ତାଠାରେ ସମସ୍ତ ଯୋଗ ପ୍ରକାଶ ପାଏ। ଭଗବାନ ମହାଯୋଗେଶ୍ୱର, ସମସ୍ତ ଯୋଗର ମହାନ ଈଶ୍ୱର। ସେହି ମହାଯୋଗେଶ୍ୱରଙ୍କର ଶରଣାପନ୍ନ ହୋଇଗଲେ ଶରଣାଗତର ଆଉ କେଉଁ ଯୋଗ ବା ବାକି ରହିବ?
ସେ ସମସ୍ତ ଯୋଗରେ ଯୁକ୍ତ ହୋଇଯାଏ। ତେଣୁ ଭଗବାନ ତାକୁ ଯୁକ୍ତତମ କହିଛନ୍ତି। ଯୁକ୍ତତମ ଭକ୍ତ କେବେ ଯୋଗଭ୍ରଷ୍ଟ ହୁଏ ନାହିଁ। ତା ମନ ଭଗବାନଙ୍କୁ ଛାଡ଼ି ପାରୁ ନଥିବାରୁ ଭଗବାନ ମଧ୍ୟ ତାକୁ ଛାଡ଼ି ପାରନ୍ତି ନାହିଁ। ଅନ୍ତକାଳରେ ଯଦି ସେ ଯନ୍ତ୍ରଣା ଓ ଚେତାଶୂନ୍ୟତା ଯୋଗୁଁ ଭଗବାନଙ୍କୁ ସ୍ମରଣ କରି ନପାରେ, ଭଗବାନ ତାକୁ ସ୍ମରଣ କରନ୍ତି। ତେଣୁ ସେ ଯୋଗଭ୍ରଷ୍ଟ ହେବ କିପରି? ତାତ୍ପର୍ଯ୍ୟ ହେଲା, ଯେଉଁ ଭକ୍ତ ସଂସାରରୁ ସମ୍ପୂର୍ଣ୍ଣ ବିମୁଖ ହୋଇ ଭଗବତ ପରାୟଣ ହୋଇଯାଇଛି, ତାହାର ନିଜ ବଳ, ଉଦ୍ୟମ, ସାଧନାର ଆଶ୍ରୟ ଉପରେ ବିଶ୍ୱାସ ଓ ଅଭିମାନ ନାହିଁ। ତାକୁ ଭଗବାନ ଯୋଗଭ୍ରଷ୍ଟ ହେବାକୁ ଦିଅନ୍ତି ନାହିଁ, କାରଣ ସେ ଭଗବାନଙ୍କ ଉପରେ ହିଁ ନିର୍ଭର କରେ। ଯାହାର ଅନ୍ତଃକରଣରେ ସଂସାରର ମହତ୍ତ୍ୱ ଅଛି ତଥା ନିଜ ପୁରୁଷାର୍ଥ ପ୍ରତି ଆଶ୍ରୟ, ବିଶ୍ୱାସ ଓ ଅଭିମାନ ଅଛି, ସେ ଯୋଗଭ୍ରଷ୍ଟ ହେବାର ସମ୍ଭାବନା ଥାଏ। ଅନ୍ତଃକରଣରେ ଭୋଗର ମହତ୍ତ୍ୱ ଥିବାରୁ ପରମାତ୍ମାଙ୍କ ଧ୍ୟାନ କରିବା ସମୟରେ ମଧ୍ୟ ସଂସାର ଆଡ଼କୁ ମନ ଚାଲିଯାଏ। ତେଣୁ ସେ ଯୋଗଭ୍ରଷ୍ଟ ହୋଇଯାଏ। ନିଜ ବଳର ଆଶ୍ରୟ, ବିଶ୍ୱାସ ଓ ଅଭିମାନ ନଥିଲେ ମନ ସଂସାର ଆଡ଼କୁ ଗଲେ ମଧ୍ୟ ସେ ଯୋଗଭ୍ରଷ୍ଟ ହୁଏ ନାହିଁ। କାରଣ ଏପରି ଅବସ୍ଥା ଆସିଲେ ମନ ସଂସାର ଆଡ଼କୁ ଗଲେ ସେ ଭଗବାନଙ୍କୁ ଡାକ ପକାଏ। ଅତଃ ଭଗବାନଙ୍କ ଉପରେ ନିର୍ଭରଶୀଳ ଭକ୍ତର ଚିନ୍ତନ ଭଗବାନ ନିଜେ କରନ୍ତି। ଫଳରେ ସେ ଯୋଗଭ୍ରଷ୍ଟ ହୁଏ ନାହିଁ, ବରଂ ଭଗବାନଙ୍କୁ ପାଏ। ଏଠାରେ ଭକ୍ତି ଯୋଗୀକୁ ସର୍ବଶ୍ରେଷ୍ଠ କହିବାରୁ ସିଦ୍ଧ ହେଉଛି ଯେ ଅନ୍ୟ ଯେତେ ଯୋଗୀ ଅଛନ୍ତି, ସେମାନଙ୍କର ପୂର୍ଣ୍ଣତାରେ ବୋଧହୁଏ କିଛି ନା କିଛି ନ୍ୟୁନତା ରହୁଥିବ। କିନ୍ତୁ ନା, ସଂସାରରୁ ସମ୍ବନ୍ଧ ଛିନ୍ନ ହୋଇଗଲେ ସବୁ ଯୋଗୀ ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯାଆନ୍ତି, ନିର୍ବିକାର ହୋଇଯାଆନ୍ତି ଏବଂ ପରମ ସୁଖ, ପରମ ଶାନ୍ତି ଓ ପରମାନନ୍ଦ ଅନୁଭବ କରନ୍ତି। ଏ ଦୃଷ୍ଟିରୁ କାହାରି ପୂର୍ଣ୍ଣତାରେ କୌଣସି ନ୍ୟୁନତା ରହେ ନାହିଁ। କିନ୍ତୁ ଯିଏ ଅନ୍ତର ସହିତ ଭଗବାନ ସହିତ ଯୁକ୍ତ ହୋଇଯାଏ, ଭଗବାନଙ୍କ ସହିତ ଆପଣାର ଭାବ କରିନିଏ, ତାଠାରେ ଭଗବତ ପ୍ରେମ ଉଦ୍ଭାସିତ ହୁଏ। ସେହି ପ୍ରେମ ପ୍ରତିକ୍ଷଣ ବର୍ଦ୍ଧମାନଶୀଳ ତଥା ସାପେକ୍ଷ ବୃଦ୍ଧି, କ୍ଷତି ଓ ପୂର୍ତ୍ତି ବିବର୍ଜିତ। ଏପରି ପ୍ରେମ ପ୍ରକଟ ହେଉଥିବାରୁ ଭଗବାନ ତାକୁ ସର୍ବଶ୍ରେଷ୍ଠ ଭାବେ ଗ୍ରହଣ କରିଛନ୍ତି। ପଞ୍ଚମ ଅଧ୍ୟାୟର ଆରମ୍ଭରେ ଅର୍ଜୁନ ପଚାରିଥିଲେ ଯେ ସାଂଖ୍ୟ ଯୋଗ ଓ ଯୋଗ ମଧ୍ୟରୁ କେଉଁଟି ଶ୍ରେଷ୍ଠ? ଅର୍ଜୁନଙ୍କ ପ୍ରଶ୍ନାନୁସାରେ ଭଗବାନ ସେଠାରେ କର୍ମଯୋଗକୁ ଶ୍ରେଷ୍ଠ କହିଲେ। ମାତ୍ର ଅର୍ଜୁନଙ୍କ ପାଇଁ କେଉଁଟି ଶ୍ରେଷ୍ଠ ତାହା କହିଲେ ନାହିଁ। ତାପରେ ସାଂଖ୍ୟ ଯୋଗ ଓ କର୍ମଯୋଗର ସାଧନା ବିଷୟରେ ବିବେଚନା କରିସାରି ଷଷ୍ଠ ଅଧ୍ୟାୟର ଆରମ୍ଭରେ କର୍ମଯୋଗର ବିଶେଷ ମହିମା କହିଲେ। କର୍ମଯୋଗ ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତ ହୁଏ, ଧ୍ୟାନ ଯୋଗ ଦ୍ୱାରା ମଧ୍ୟ ସେହି ତତ୍ତ୍ୱ ପ୍ରାପ୍ତ ହୁଏ। ଏ ଦୃଷ୍ଟିରୁ ଭଗବାନ ଧ୍ୟାନ ଯୋଗର ବର୍ଣ୍ଣନା କଲେ। ଧ୍ୟାନ ଯୋଗର ମନର ଚଞ୍ଚଳତା ପ୍ରତିବନ୍ଧକ ହେଉଥିବାରୁ ଅର୍ଜୁନ ମନ ବିଷୟରେ ପ୍ରଶ୍ନ କଲେ ଏବଂ ଭଗବାନ ସଂକ୍ଷେପରେ ତାହାର ଉତ୍ତର ଦେଲେ। ପୁନଶ୍ଚ ଅର୍ଜୁନ ପଚାରିଲେ ଯେ ଯୋଗ ସାଧନକାରୀ ଯଦି ଅନ୍ତକାଳରେ ଯୋଗରୁ ବିଚଳିତ ମନା ହୋଇଯାଏ, ତାର ଅବସ୍ଥା କ'ଣ ହୁଏ? ଏହାର ଉତ୍ତରରେ ଭଗବାନ ଯୋଗଭ୍ରଷ୍ଟର ଗତି ବିଷୟରେ ବର୍ଣ୍ଣନା କଲେ ଏବଂ 46 ଶ୍ଳୋକରେ ଯୋଗୀର ବିଶେଷ ମହିମା କହି ଅର୍ଜୁନଙ୍କୁ ଯୋଗୀ ହେବା ପାଇଁ ସ୍ପଷ୍ଟ ରୂପେ ଆଜ୍ଞା ଦେଲେ। କିନ୍ତୁ ଭଗବାନ ନିଜ ମତରେ କେଉଁ ଯୋଗଟି ଶ୍ରେଷ୍ଠ ତାହା ସେ ପର୍ଯ୍ୟନ୍ତ କହିନଥିଲେ। ବର୍ତ୍ତମାନ ଏହି ଅନ୍ତିମ ଶ୍ଳୋକରେ ଭଗବାନ ନିଜ ତରଫରୁ ଅର୍ଜୁନ ନ ପଚାରିଥିଲେ ମଧ୍ୟ ତାଙ୍କର ମତ ବ୍ୟକ୍ତ କରି କହୁଛନ୍ତି, ମୁଁ ତ ଭକ୍ତି ଯୋଗୀକୁ ଶ୍ରେଷ୍ଠ ମନେ କରେ। ସ ମେ ଯୁକ୍ତ ତମ ମତଃ। ଏପରି ସ୍ପଷ୍ଟ ଭାବେ କହିବା ସତ୍ତ୍ୱେ ଅର୍ଜୁନ ଭଗବାନଙ୍କ କଥାକୁ ଗ୍ରହଣ କରିପାରିଲେ ନାହିଁ। ତେଣୁ ସେ ଦ୍ୱାଦଶ ଅଧ୍ୟାୟର ଆରମ୍ଭରେ ପୁନର୍ବାର ପ୍ରଶ୍ନ କରିବେ ଯେ ଆପଣଙ୍କ ଭକ୍ତ ଓ ଅବିନାଶୀ ନିରାକାରଙ୍କ ଉପାସକଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତରରେ ଭଗବାନ ଏଠାରେ ଯେପରି କହିଛନ୍ତି, ସେଠାରେ ମଧ୍ୟ ସେହିପରି ନିଜ ଭକ୍ତକୁ ଶ୍ରେଷ୍ଠ ବୋଲି କହିବେ। କର୍ମଯୋଗୀ, ଜ୍ଞାନଯୋଗୀ ପ୍ରଭୃତି ସମସ୍ତେ ଯୁକ୍ତ ଅଟନ୍ତି, ଅର୍ଥାତ୍ ସମସ୍ତେ ସଂସାରରୁ ବିମୁଖ ହୋଇ ସମତାର ସମ୍ମୁଖ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବି ଭକ୍ତି ଯୋଗୀକୁ ସର୍ବଶ୍ରେଷ୍ଠ କହିବାର ଉଦ୍ଦେଶ୍ୟ ହେଲା, ଜୀବ ପରମାତ୍ମାଙ୍କ ଅଂଶ ହୋଇଥିଲେ ବି ସଂସାର ସହିତ ନିଜର ସମ୍ବନ୍ଧ ମାନିଥିବାରୁ ବାନ୍ଧି ହୋଇଯାଇଛି। ଯେତେବେଳେ ସେ ସଂସାର ଓ ଶରୀର ସହିତ ମାନିଥିବା ସମ୍ବନ୍ଧ ତୁଟାଇ ଦିଏ, ସେତେବେଳେ ସେ ସ୍ୱାଧୀନ ଓ ସୁଖୀ ହୋଇଯାଏ। ଏହି ସ୍ୱାଧୀନତାର ମଧ୍ୟ ଏକ ପ୍ରକାର ଉପଭୋଗ ହୁଏ। ଯଦ୍ୟପି ଏହି ସ୍ୱାଧୀନତାର ପଦାର୍ଥ, ବ୍ୟକ୍ତି, କ୍ରିୟା, ପରିସ୍ଥିତି ଆଦିର କୌଣସି ପରାଧୀନତା ନଥାଏ, ତଥାପି ଏହି ସ୍ୱାଧୀନତାରୁ ଯେଉଁ ସୁଖ ମିଳେ, ଅର୍ଥାତ୍ ମୋଠାରେ ଦୁଃଖ ନାହିଁ, ସନ୍ତାପ ନାହିଁ, ଲେଶ ମାତ୍ର କୌଣସି ଇଚ୍ଛା ନାହିଁ, ଏପରି ଯେଉଁ ସୁଖ ଭୋଗ ହୁଏ, ତାହା ସ୍ୱାଧୀନତାର ମଧ୍ୟ ପରିଚ୍ଛିନ୍ନତା, ପରାଧୀନତା। ଏଥିରେ ସଂସାର ସହିତ ଏକ ସୂକ୍ଷ୍ମ ସମ୍ବନ୍ଧ ଥାଏ। ତେଣୁ ଏହାକୁ ବ୍ରହ୍ମଭୂତ ଅବସ୍ଥା କୁହାଯାଇଛି। ସୁଖ ଅନୁଭବରେ ସ୍ୱତନ୍ତ୍ରତା ମନେ ହେଉଥିବା ପର୍ଯ୍ୟନ୍ତ ସୂକ୍ଷ୍ମ ଅହଙ୍କାର ରହିଥାଏ। ମାତ୍ର ଏହି ବ୍ରହ୍ମଭୂତ ଅବସ୍ଥାରେ ସ୍ଥିତ ହୋଇଗଲେ ସେହି ଅହଙ୍କାର ନଷ୍ଟ ହୋଇଯାଏ। କାରଣ ପ୍ରକୃତି ଓ ତାହାର କାର୍ଯ୍ୟ ସହିତ ସମ୍ବନ୍ଧ ନ ରହିଲେ ପ୍ରକୃତିର ଅଂଶ ଅହମ୍ ଆପେ ଆପେ ଶାନ୍ତ ହୋଇଯାଏ। ତାତ୍ପର୍ଯ୍ୟ ହେଲା, କର୍ମଯୋଗୀ ଓ ଜ୍ଞାନଯୋଗୀ ମଧ୍ୟ ସମୟକ୍ରମେ ଅହଙ୍କାର ରହିତ ହୋଇଯାଆନ୍ତି। ମାତ୍ର ଭକ୍ତି ଯୋଗୀ ତ ଆରମ୍ଭରୁ ହିଁ ଭକ୍ତମାନଙ୍କର ହୋଇଯାଏ। ସୁତରାଂ ତାର ଅହଙ୍କାର ଆରମ୍ଭରୁ ହିଁ ନାଶ ହୋଇଯାଏ। ଗୀତାରେ ମଧ୍ୟ ଏକଥା ଦେଖିବାକୁ ମିଳେ ଯେ ଯେଉଁଠି ସିଦ୍ଧ କର୍ମଯୋଗୀ, ଜ୍ଞାନଯୋଗୀ ଓ ଭକ୍ତି ଯୋଗୀଙ୍କର ଲକ୍ଷଣ ବର୍ଣ୍ଣିତ ହୋଇଛି, ସେଠାରେ କର୍ମଯୋଗୀ ଓ ଜ୍ଞାନଯୋଗୀଙ୍କ ଲକ୍ଷଣରେ ତ କରୁଣା ଓ କୋମଳତା ଦେଖାଯାଏ ନାହିଁ, କିନ୍ତୁ ଭକ୍ତଙ୍କ ଲକ୍ଷଣରେ ଏସବୁ ଦେଖିବାକୁ ମିଳେ। ତେଣୁ ସିଦ୍ଧ ଭକ୍ତଙ୍କ ଲକ୍ଷଣରେ ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ରଃ କରୁଣ ଏବଚ ଏହି ପଦମାନ ବ୍ୟବହୃତ ହୋଇଛି। ମାତ୍ର ସିଦ୍ଧ କର୍ମଯୋଗୀ ଓ ଜ୍ଞାନଯୋଗୀଙ୍କ ଲକ୍ଷଣରେ ଏପରି ପଦ ବ୍ୟବହୃତ ହୋଇନାହିଁ। ତାତ୍ପର୍ଯ୍ୟ ହେଲା, ଭକ୍ତ ପ୍ରଥମରୁ ହିଁ ନିଜକୁ ଛୋଟ ମନେ କରେ। ତେଣୁ ତାଠାରେ ନମ୍ରତା, କୋମଳତା, ଭଗବତ ବିଧାନରେ ପ୍ରସନ୍ନତା ପ୍ରଭୃତି ଅସାଧାରଣ ଲକ୍ଷଣମାନ ସାଧନାବସ୍ଥାରେ ହିଁ ଆସିଯାଏ ଏବଂ ସିଦ୍ଧାବସ୍ଥାରେ ସେଗୁଡ଼ିକ ବିଶେଷ ଭାବେ ଆସିଯାଏ। ଫଳରେ ଭକ୍ତଠାରେ ସୂକ୍ଷ୍ମ ଅହଙ୍କାର ମଧ୍ୟ ରହେ ନାହିଁ। ଏହି କାରଣରୁ ଭଗବାନ ଭକ୍ତକୁ ସର୍ବଶ୍ରେଷ୍ଠ କହିଛନ୍ତି। ଶାନ୍ତି, ସ୍ୱାଧୀନତା ଇତ୍ୟାଦିର ରସ ଚିନ୍ମୟ ହୋଇଥିଲେ ମଧ୍ୟ ଅଖଣ୍ଡ, କିନ୍ତୁ ଭକ୍ତିରସ ଚିନ୍ମୟ ହୋଇଥିଲେ ମଧ୍ୟ ପ୍ରତିକ୍ଷଣ ବର୍ଦ୍ଧମାନ, ଅର୍ଥାତ୍ ତାହା ନିଜ ନବୀନ ରୂପରେ ବୃଦ୍ଧି ପାଏ, କେବେ ହ୍ରାସ ହୁଏ ନାହିଁ, ନାଶ ହୁଏ ନାହିଁ ଓ ପୂର୍ଣ୍ଣ ହୁଏ ନାହିଁ। ଭଗବାନ ମଧ୍ୟ ଏପରି ରସ ଓ ପ୍ରେମାନନ୍ଦ ପାଇଁ କ୍ଷୁଧିତ। ଭକ୍ତ ହିଁ ଭଗବାନଙ୍କର ଏହି କ୍ଷୁଧା ନିବାରଣ କରେ। ଏଥିପାଇଁ ଭଗବାନ ଭକ୍ତକୁ ସର୍ବଶ୍ରେଷ୍ଠ ମନେ କରନ୍ତି। ଏଥିରେ ଆଉ ଗୋଟିଏ ବୁଝିବାର କଥା ହେଲା, କର୍ମଯୋଗ ଓ ଜ୍ଞାନଯୋଗରେ ତ ସାଧକର ସ୍ୱନିଷ୍ଠା ଥାଏ, ମାତ୍ର ଭକ୍ତର ନିଜର କୌଣସି ସ୍ୱତନ୍ତ୍ର ନିଷ୍ଠା ନଥାଏ। ଭକ୍ତ ସର୍ବଥା ଭଗବାନଙ୍କର ଆଶ୍ରିତ ରହେ, ତାଙ୍କ ଉପରେ ନିର୍ଭର କରେ ଏବଂ ତାଙ୍କ ପ୍ରସନ୍ନତାରେ ପ୍ରସନ୍ନ ରହେ। ତତ୍ ସୁଖେ ସୁଖିତ୍ୱମ୍, ତାଠାରେ ନିଜ ଉଦ୍ଧାରର ଚିନ୍ତା ବି ନଥାଏ। ତାର ସ୍ଥିତି କ'ଣ ହେବ ଏ ଦିଗକୁ ତାର ଲକ୍ଷ୍ୟ ଯାଏ ନାହିଁ। ଏପରି ଭଗବନିଷ୍ଠ ଭକ୍ତର ସବୁ ଭାର ଏବଂ ଦେଖାଚାହାଁର ଦାୟିତ୍ୱ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ। ଯୋଗକ୍ଷେମಂ ବହାମ୍ୟହମ୍। ମନୁଷ୍ୟର ମନ ଓ ବୁଦ୍ଧି ଯେଉଁଠି ନିବିଷ୍ଟ ହୋଇଯାଆନ୍ତି, ତାହାର ସ୍ଥିତି ସେଇଠାରେ ହୋଇଯାଏ। ଏଠାରେ ମଦ୍ଗତେ ନାନ୍ତରାତ୍ମନାରେ ଭକ୍ତର ମନ ଭଗବାନଙ୍କଠାରେ ନିବିଷ୍ଟ ହୋଇଛି ଏବଂ ଶ୍ରଦ୍ଧାବାନରେ ଭକ୍ତର ବୁଦ୍ଧି ଭଗବାନଙ୍କଠାରେ ଯୁକ୍ତ ହୋଇଛି। ଭଗବାନଙ୍କ ପ୍ରତି ପ୍ରଗାଢ଼ ଆତ୍ମୀୟତା ଥିବାରୁ ଏପରି ଭକ୍ତ ଭଗବାନଙ୍କଠାରେ ହିଁ ସ୍ଥିତ। କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ, ହଠଯୋଗୀ, ଲୟଯୋଗୀ, ରାଜଯୋଗୀ ପ୍ରଭୃତି ସମସ୍ତ ଯୋଗୀଙ୍କ ମଧ୍ୟରେ ଭଗବାନଙ୍କର ଭକ୍ତ ସର୍ବଶ୍ରେଷ୍ଠ। ଭଗବାନ ତାଙ୍କ ଭକ୍ତ ବିଷୟରେ ଆହୁରି ଅନେକ ସ୍ଥାନରେ ମଧ୍ୟ ଏହି କଥା କହିଛନ୍ତି, ଯଥା ତେ ମେ ଯୁକ୍ତ ତମା ମତାଃ ଭକ୍ତାତେ ତିବ ମେ ପ୍ରିୟାଃ ସଯୋଗୀ ପରମୋ ମତଃ। ପରମାତ୍ମା ପ୍ରାପ୍ତିର ସମସ୍ତ ସାଧନା ମଧ୍ୟରେ ଭକ୍ତି ମୁଖ୍ୟ। କେବଳ ସେତିକି ନୁହେଁ, ଭକ୍ତିରେ ହିଁ ସମସ୍ତ ସାଧନାର ସମାପ୍ତି ହୁଏ। କର୍ମଯୋଗ, ଜ୍ଞାନଯୋଗ ଆଦି ତ ସାଧନା, କିନ୍ତୁ ଭକ୍ତି ହେଉଛି ସାଧ୍ୟ। ଭକ୍ତି ଏତେ ବ୍ୟାପକ ଯେ ତାହା ପ୍ରତ୍ୟେକ ସାଧନାର ଆଦି ଓ ଅନ୍ତରେ ନିହିତ। ଭକ୍ତି ପ୍ରତ୍ୟେକ ସାଧନାର ଆରମ୍ଭରେ ପାରମାର୍ଥିକ ଆକର୍ଷଣ ରୂପେ ରହିଥାଏ, କାରଣ ପରମାତ୍ମାଙ୍କ ପ୍ରତି ଆକର୍ଷଣ ନ ହେଲେ କୌଣସି ମନୁଷ୍ୟ ସାଧନାରେ ଅଗ୍ରସର ହୋଇପାରିବ ନାହିଁ। ସାଧନାର ପରିଶେଷରେ ମଧ୍ୟ ଭକ୍ତି ପ୍ରତିକ୍ଷଣ ବର୍ଦ୍ଧମାନ ପ୍ରେମ ରୂପରେ ଥାଏ। ମ ଭକ୍ତିଂ ଲଭତେ ପାରମ କୁହାଯାଇଛି। ଅସ୍ୱସ୍ତି ରଜ୍ୟାୟ ଲିଙ୍ଗାଜ। ଆଲୋଚ୍ୟ ଶ୍ଲୋକରୁ ପ୍ରମାଣିତ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମଗ୍ର ଏବଂ ତାଙ୍କର ଭକ୍ତି ଅଲୌକିକ। ସେହି ଭକ୍ତି ପ୍ରାପ୍ତିରେ ହିଁ ମାନବ ଜୀବନର ପୂର୍ଣ୍ଣତା ନିହିତ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଆତ୍ମସଂଯମ ଯୋଗ ନାମ ଷଷ୍ଠୋऽଧ୍ୟାୟ।